ଭାଗଚାଷୀଙ୍କୁ ଅଧିକାର ଦେବାକୁ ବସିଥିବା ମନ୍ତ୍ରିସ୍ତରୀୟ ବୈଠକରୁ ଆଜି କୌଣସି ନିର୍ଯାସ ବାହାରି ପାରିନାହିଁ। କେତେ ପ୍ରସଙ୍ଗରେ ସହମତି ନ ହେବାରୁ ପୁଣି 2 ଦିନ ପରେ ବୈଠକ ବସିବ। ତେବେ ଓଟିଭିର ହସ୍ତଗତ ହୋଇଛି ପ୍ରସ୍ତାବିତ ନୂଆ ଆଇନର ଡ୍ରାଫ୍ଟ ବିଲ୍। ଆସନ୍ତୁ ଦେଖିବା ଏଥିରେ କ'ଣ ସବୁ ବ୍ୟବସ୍ଥା ଅଛି ଆଉ କେଉଁ ପ୍ରସଙ୍ଗକୁ ନେଇ ଅସହମତି ସୃଷ୍ଟି ହୋଇଛି।
ଭାଗଚାଷୀଙ୍କ ଅଧିକାର ପାଇଁ ସରଗରମ ଆଲୋଚନା। ପ୍ରସ୍ତାବିତ ନୂଆ ଆଇନର ରୂପରେଖ ପ୍ରସ୍ତୁତ ପାଇଁ ତୃତୀୟ ଥର ଲାଗି ମାନସ ମନ୍ଥନ କରିଥିଲା ଆନ୍ତଃମନ୍ତ୍ରୀସ୍ତରୀୟ କମିଟି। ଦୀର୍ଘ 3 ଘଣ୍ଟା ପରେ ବି ବାହାରି ପାରିଲା ନାହିଁ ନିର୍ଯାସ। କିଛି ପ୍ରସଙ୍ଗକୁ ନେଇ ମନ୍ତ୍ରୀଙ୍କ ଭିତରେ ରହିଲା ଭିନ୍ନ ମତ। ଯେମିତିକି ଜମି ମାଲିକ ଓ ଭାଗଚାଷୀଙ୍କ ମଧ୍ୟରେ ଉତ୍ପାଦିତ ଶସ୍ୟର ଭାଗବଣ୍ଟା କେତେ ହେବ। କିଛି ମନ୍ତ୍ରୀ କହିଲେ ପ୍ରଚଳିତ ପରମ୍ପରା ଅନୁସାରେ ଜମି ମାଲିକ 33 ଓ ଭାଗଚାଷୀ 66% ଶସ୍ୟ ନେବେ। ପୁଣି ଆଉ କିଛି କହିଲେ ଭାଗ 40-60ରେ ଛିଡୁ। ଉତ୍ପାଦିତ ଶସ୍ୟରେ ଭାଗବଣ୍ଟା ନ ହୋଇ ଅର୍ଥ ଦେଣ ନେଣ କଥା ବି ଉଠିଲା। ହେଲେ ଏଥିରେ ବି ସହମତି ହୋଇପାରିଲା ନାହିଁ। 10 ଏକରରୁ ଅଧିକ ଜମି ଥିବା ମାଲିକ ଭାଗ ଦେଇପାରିବେ କି ନାହିଁ ତାକୁ ନେଇ ବି ଦ୍ୱନ୍ଦ୍ୱ ହେଲା। ଜମି ମାଲିକ ନିଜ ଅଧିକାରରେ ରଖିଥିବା ବେନାମୀ ଜମିକୁ ସରକାର ନିଜ ଅଧୀନକୁ ଆଣି ଭାଗଚାଷୀଙ୍କୁ ଦେବା ନେଇ ବି ସହମତି ହୋଇପାରିଲା ନାହିଁ। ବଡ଼ କଥା ହେଲା, ଭାଗଚାଷୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ନୂଆ ଆଇନ ଆଣିବେ କି ଓଡ଼ିଶା ଭୂସଂସ୍କାର ଆଇନରେ ସଂଶୋଧନ କରିବେ ତାହା ବି ସ୍ଥିର କରିପାରିଲେ ନାହିଁ।
ସମୀକ୍ଷା କରୁଛୁ, ତାକୁ ତର୍ଜମା କରୁଛୁ। ଯେଉଁ ଆମର ଅଛି ଓଏଲଆର୍ ଆକ୍ଟ, ଓଏଲଆର୍ ଆକ୍ଟରେ ଯଦି ସଂଶୋଧନ ଆଣିକିରି ଆମର ଲକ୍ଷ୍ୟ ପୂରଣ କରାଯାଇପାରିବ ବା ଯେଉଁ ଉଦ୍ଦେଶ୍ୟଟା କରାହେଉଛି ତାହେଲେ ମଧ୍ୟ କରାଯିବ। ଦୁଇଟା କଥା ଏକ୍ଜାମିନ୍ କରାଯାଇକରି ଆସନ୍ତା 1ରେ ଯେଟା ଚୂଡ଼ାନ୍ତ ରୂପରେଖ ଦିଆଯିବ।
ଯେଉଁ ଫସଲ ଅମଳ ହେଲା ତା ଦେହରେ ଜମି ମାଲିକ ଭାଗ ଚାଷୀ ଭିତରେ କିଭଳି ବଣ୍ଟନ କରାଯିବ ତାକୁ ଗୋଟେ ସ୍ଥିର କରିବା ପାଇଁ କୁହାଗଲା। ବିଭିନ୍ନ ଦିଗ ଉପରେ ଆଲୋଚନା ହେଲା, ବିଭିନ୍ନ ମନ୍ତ୍ରାଳୟ ବିଭିନ୍ନ କଥା, ସବୁଟା କିନ୍ତୁ କହିହେବ। ସହମତି ହେଇଥାନ୍ତା ଆଜି ପାସ୍ ହେଇଯାଇଥାନ୍ତା, ଆଉ ସହମତି କ'ଣ? ସହମତି ପୁରା ହେଇନାହିଁ କହିଲି।
ଏ ହେଉଛି ଆଜି ବୈଠକରେ ଆଲୋଚନା ହୋଇଥିବା ନୂଆ ଆଇନର ନକଲ। ଏହାକୁ ଓଡ଼ିଶା ଲ୍ୟାଣ୍ଡ ଲିଜିଂ ଆକ୍ଟ ବୋଲି ବି କୁହାଯିବ। ପ୍ରସ୍ତାବିତ ବିଲ୍ର ବ୍ୟବସ୍ଥା ଅନୁସାରେ ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ 2 ଜଣ ସାକ୍ଷୀଙ୍କ ଉପସ୍ଥିତିରେ ଏକ ଚୁକ୍ତି ହେବ। ସ୍ଥାନୀୟ ତହସିଲଦାର, ଆର୍ଆଇ କିମ୍ବା ସରପଞ୍ଚ ଏହାକୁ ସ୍ୱୀକୃତି ଦେବେ। ସର୍ବନିମ୍ନ 3 ବର୍ଷ ପାଇଁ ଚୁକ୍ତି ହେବ। ନୂଆ ଆଇନରେ ଜମି ମାଲିକ ଓ ଭାଗଚାଷୀଙ୍କ ଅଧିକାର ଓ ଦାୟିତ୍ୱ କ'ଣ ହେବ ତାହା ଉଲ୍ଲେଖ ରହିଛି। ଚୁକ୍ତି କରିବା ପରେ ଜମି ମାଲିକ ଭାଗଚାଷୀର ଦଖଲରେ ଥିବା ଜମି ଉପରେ ଅଯଥା ହସ୍ତକ୍ଷେପ କରିବେ ନାହିଁ କି ଏହାକୁ ସବଲିଜ୍ ଦେଇପାରିବେ ନାହିଁ। ଜମିର ଜଳକର ଓ ଖଞ୍ଜଣା ପଇଠ କରିବେ ଜମି ମାଲିକ। ଲିଜ୍ର ଚୁକ୍ତି ଅନୁସାରେ ନିର୍ଦ୍ଦିଷ୍ଟ ସମୟରେ ଭାଗଚାଷୀ ପାଖରୁ ଉତ୍ପାଦିତ ଶସ୍ୟ କିମ୍ବା ଅର୍ଥ ନେବେ। ଯଦି ଭାଗଚାଷୀ ଚୁକ୍ତିର କୌଣସି ସର୍ତ୍ତ ଖିଲାପ କରେ ତେବେ ଜମି ମାଲିକ ଲିଜ୍କୁ ବାତିଲ କରିଦେଇପାରିବେ। ଲିଜ୍ ଅବଧି ଭିତରେ ବି ଜମିକୁ ବିକ୍ରି, ଦାନ କିମ୍ବା ବନ୍ଧକ ରଖିପାରିବେ ଜମି ମାଲିକ। ତେବେ ଭାଗଚାଷୀ ନେଇଥିବା ଲିଜ୍ ଜମିକୁ ଆଉ ସବଲିଜ୍ ଦେଇପାରିବେ ନାହିଁ। ଜମିକୁ ଦେଖାଇ ବ୍ୟାଙ୍କରୁ ଋଣ ନେଇପାରିବେ। ତା ସହିତ ଶସ୍ୟ ବୀମା, ବିପର୍ଯ୍ୟୟ ସହାୟତା ଏବଂ ଅନ୍ୟ ସରକାରୀ ସୁବିଧା ବି ପାଇବେ।
ଭାଗଚାଷୀ ପ୍ରୋଟେକ୍ସନ୍ ଆକ୍ଟ, ସେଇଥିରେ ମାଲିକର ସ୍ୱାର୍ଥ ରହିବ, ଭାଗଚାଷୀ ମଧ୍ୟ ସ୍ୱାର୍ଥ ରହିବ। ତାର ପାରାବାହିକ ବର୍ତ୍ତମାନ ସବୁ ଆଲୋଚନା କରାହେଉଥିଲା। ଆଇନ ବିଭାଗକୁ ଦିଆହେଇଛି ଆଉ କିଛି ତା ଉପରେ ଦେଖିବା ପାଇଁ।
ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ଦ୍ୱନ୍ଦ୍ୱ ଥିବା ବିଷୟକୁ ତର୍ଜମା କରି ଆଇନ ବିଭାଗ 1 ତାରିଖ ବୈଠକରେ ନିଜ ମତାମତ ଦେବେ। ପରେ ସରକାର ଏ ଦିଗରେ ଆଗକୁ ବଢ଼ିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।